ରାଜ୍ୟରେ ନକଲି ପନିର ହାଉଜାଉ। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଜବତ ଅପମିଶ୍ରିତ ଛେନା। କେତେ ଶୁଦ୍ଧ ଯାଞ୍ଚ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ବଜାରରେ ମିଳୁଥିବା ପନିର ଅସଲି ନା ନକଲି, ଦ୍ୱନ୍ଦ୍ୱରେ ଗ୍ରାହକ। ଆଇଫୋନ୍ ପାଇଁ ଚାଲିଗଲା ପରିବାରର ତିନି ଜୀବନ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରୁ ଆସିଛି ଛାତିଥରା ଘଟଣା। ଆଇଫୋନ୍ ପାଇଁ ଜିଦ୍ କରି ପାହାଡ଼ରେ ଚଢ଼ି ଧମକ ଦେଇଥିଲା ପୁଅ। ବଞ୍ଚାଇବାକୁ ଯାଇ ପୁଅ ସହ ଖସି ପଡ଼ିଲେ ବାପା। ଦୁଃଖରେ ଭାଙ୍ଗି ପଡ଼ି ଜୀବନ ହାରିଲେ ମା। ବାରିପଦା ଟାଉନ ଥାନା ସବ୍ ଇନ୍ସପେକ୍ଟରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଧରାଛୁଆଁ ଦେଉନାହାନ୍ତି ପୁଲିସ ବାବୁ। ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ପୀଡ଼ିତା ମହିଳା। 7 ଜଣଙ୍କ ନାଁରେ ମାମଲା ରୁଜୁ। ସମୃଦ୍ଧ ଓଡ଼ିଶା 2036 ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ 2780 କୋଟି ଟଙ୍କାର ଶିଳ୍ପ ନିବେଶକୁ ମଞ୍ଜୁରୀ। ସୃଷ୍ଟି ହେବ 14,000 ନିଯୁକ୍ତି ସୁଯୋଗ। ଅନୁଗୁଳରେ ହେବ ଏମ୍ସିଏଲ୍ର ରେଳ ସାଇଡିଂ। ଢେଙ୍କାନାଳ ଓ ବଲାଙ୍ଗୀରରେ ହେବ ପୋଷାକ ୟୁନିଟ୍। ଚିନି ଦର ବୃଦ୍ଧି ପାଇଁ ଦାୟୀ ନୁହେଁ ଇଥାନଲ, ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ବର୍ଷା ଯୋଗୁଁ ଆଖୁ ଅମଳ ହୋଇଛି ପ୍ରଭାବିତ। ଘରୋଇ ଚାହିଦା ପୂରଣ ପାଇଁ ପର୍ଯ୍ୟାପ୍ତ ଅଛି ଚିନି। ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ବିଶୃଙ୍ଖଳା ପ୍ରସଙ୍ଗ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଡ୍ରାଇଭର ସଂଘ ସଭାପତି ଗିରଫ। ପୁରୀରେ ଲୁଚିଥିଲେ ଦୀନବନ୍ଧୁ ନାୟକ, ବାନ୍ଧିଲା ପୁଲିସ। ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ଦୀନବନ୍ଧୁ। ପର୍ଯ୍ୟଟନ ଶିଳ୍ପ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ପଞ୍ଜୀକରଣ ପ୍ରକ୍ରିୟା ହେଲା କୋହଳ। କେବଳ ସହରାଞ୍ଚଳରେ ଟ୍ରେଡ୍ ଲାଇସେନ୍ସ ବାଧ୍ୟତାମୂଳକ। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ପର୍ଯ୍ୟଟନ ଏବଂ ଗ୍ରାମୀଣ ଅର୍ଥନୀତିକୁ ମିଳିବ ନୂଆ ଉଡ଼ାଣ। ଛାଡ଼ିଛି ବନ୍ୟା, କିନ୍ତୁ କମିନି ଲୋକଙ୍କ ଦୁଃଖ। ନଦୀକୂଳିଆବାସୀଙ୍କ ଘରର ଅବସ୍ଥା ନ କହିଲେ ଭଲ। ବାଲେଶ୍ୱର ଭୋଗରାଇ ପନ୍ତେ ଗାଁର ସ୍ଥିତି ସଙ୍ଗୀନ। ଭାଙ୍ଗି ଯାଇଥିବା ଝାଟିମାଟି ଘରକୁ ପୁଣି କେମିତି ସଜାଡ଼ିବେ, ଚିନ୍ତାରେ ଲୋକେ।